ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ ନିଲମ୍ବିତ। ତଦନ୍ତ ପାଇଁ ଅସଲି ପୋଲିସ ନକଲି ପୋଲିସକୁ ପଠାଇ ନିଲମ୍ବିତ ହୋଇଛନ୍ତି। ଗ୍ରାମାଞ୍ଚଳ ଥାନାର ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନାକୁ ନିଲମ୍ବନ କରାଯାଇଥିବା ଭଦ୍ରକ ଏସ୍ପି ମନୋଜ ରାଉତ ସୂଚନା ଦେଇଛନ୍ତି। ତେବେ ଭଦ୍ରକ ଗ୍ରାମାଞ୍ଚଳ ଥାନା ରସିକବାଦ ଗାଁରେ ପାରିବାରିକ କଳହକୁ ନେଇ ଅଭିଯୋଗ ହୋଇଥିଲା। ତେବେ ଦାୟିତ୍ୱରେ ଥିବା ପୋଲିସ ଏସ୍ଆଇ ନିଜେ ନ ଯାଇ ତଦନ୍ତ ପାଇଁ ଯୁବକଙ୍କୁ ପଠାଇଥିଲେ। ଗାଁରେ ଯୁବକଙ୍କୁ ସନ୍ଦେହ କରି ଅଟକ ରଖିଥିଲେ ଗ୍ରାମବାସୀ। ଗ୍ରାମାଞ୍ଚଳ ପୋଲିସ ଯୁବକଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରିଥିଲା। ତେବେ ଆଇନ ବହିର୍ଭୂତ କାର୍ଯ୍ୟ ଯୋଗୁଁ ଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଛନ୍ତି। ନରେନ୍ଦ୍ର, କାହିଁକି ଏଭଳି କାର୍ଯ୍ୟ କଲେ ଥାନା ଏସ୍ଆଇ ଏବଂ ଅନ୍ୟ ଜଣେ ଯୁବକଙ୍କୁ କାହିଁକି ପଠାଇଥିଲେ ନିଜେ ନ ଯାଇ?
ହଁ ରାଧାଶ୍ୟାମ, ଗତକାଲି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଏବଂ କଲେଇ ପଞ୍ଚାୟତର ରସିକାବାଦ ଗାଁରେ ଦେଖାଯାଇଛି ଅଭାବନୀୟ ଘଟଣା। କାହିଁକି ନା ଜଣେ ପୁଲିସ ସବ୍ ଇନ୍ସପେକ୍ଟର ଯାହାଙ୍କ ପାଖରେ ଏକ ପାରିବାରିକ କଳହକୁ ନେଇ ଜଣେ ମହିଳା ଅଭିଯୋଗ କରିଥିଲେ ଏବଂ ସେଇ ଆଧାରରେ ଏବଂ ଯିଏ ସବ୍ ଇନ୍ସପେକ୍ଟର ଅଛନ୍ତି ଗ୍ରାମାଞ୍ଚଳ ଥାନାର କାର୍ତ୍ତିକ ଜେନା, ସେ ନିଜେ ଗାଁକୁ ଯାଇକି ଗାଁକୁ ଯାଇପାରିଥାନ୍ତେ ଏବଂ ନିଜେ ଏବଂ ଥାନାକୁ ମଧ୍ୟ ଡକେଇ ତାଙ୍କ ସହିତ ମଧ୍ୟ ଆଲୋଚନା କରିକି ଆପୋଷ ସମାଧାନ କରିପାରିଥାନ୍ତେ। କିନ୍ତୁ ସେ ନ ଯାଇ ନିଜ ପୁଲିସ ଗାଡିରେ ଏବଂ ବାଇକ୍, ଯୋଉ ବାଇକ୍ ପୁଲିସ ହେଡକ୍ୱାର୍ଟର ନାମରେ ରଖାଯାଇଛି, ସେଇ ଗାଡିରେ ଜଣେ ଯୁବକକୁ, ଯିଏକି ଧୂସର ଥାନା ଅଧୀନସ୍ଥ ଖପରପଦା ଅଞ୍ଚଳ ପୀୟୁଷ ରଞ୍ଜନ ପଣ୍ଡାଙ୍କୁ ଏବଂ ପଠାଇଥିଲେ। ଏବଂ ପୀୟୁଷ ରଞ୍ଜନ ପଣ୍ଡା ସେଠାରେ ଯାଇ ଏବଂ ଥାନା ଅଧିକାରୀ ଯିଏ ଅଛନ୍ତି, ଯିଏ ଆମର ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା, ସେ ମଧ୍ୟ ସମ୍ପୃକ୍ତ ମହିଳାଙ୍କୁ ଏବଂ ତାଙ୍କୁ ମଧ୍ୟ ପଠାଇଥିଲେ, ଯେ ମେସେଜ ପଠାଇଥିଲେ ଯେ ଯୋଉ ମୁଁ ପଠଉଛି, ପୋଲିସ କର୍ମଚାରୀଙ୍କୁ ପଠଉଛି ଏବଂ ସିଏ ତମ କଥା ବୁଝିବେ, ବୁଝିକି ଡିଟେଲ୍ସ ଆମକୁ ରିପୋର୍ଟ କରିବେ। ସେଇ ଅନୁଯାୟୀ ପୀୟୁଷ ରଞ୍ଜନ ପଣ୍ଡା ମଧ୍ୟ ମୋଟରସାଇକେଲ ଯାଇଥିଲେ, ପୋଲିସ ମୋଟରସାଇକେଲ ଯାଇଥିଲେ ଏବଂ ଗାଁରେ ଯାଇ ମଧ୍ୟ ତଦନ୍ତ କରିଥିଲେ। ତଦନ୍ତ କଲା ପରେ ରଫା ଦଫା କରିବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଯେହେତୁ ସନ୍ଦେହ ହେଲା, ଯେହେତୁ ରଫା ଦଫା, ଯେହେତୁ ସ୍ୱାମୀ ସ୍ତ୍ରୀଙ୍କର ଘଟଣା, ତା ଭିତରେ ପୁଣି 5000 ଟଙ୍କା ଯୋଉ ମାଗୁଛନ୍ତି, ନିଶ୍ଚିତ ଭାବରେ ପୁଲିସ ନୁହେଁ ବୋଲି ସନ୍ଦେହ କରି ଏବଂ ଗ୍ରାମବାସୀଙ୍କୁ ଖବର ଦେଇଥିଲେ ଏବଂ ଗ୍ରାମବାସୀ ମାନେ ତାଙ୍କୁ ପଚରା ଉଚରା କରିବାରୁ ସେ ପ୍ରଥମେ ଗୁଇନ୍ଦା ବିଭାଗରେ ଚାକିରି କରିଥିବା କହିଥିଲେ। ତଥାପି ଅଧିକ ସନ୍ନିଭୂତ ହେବାରୁ ସେମାନେ ତାଙ୍କୁ ଅଟକାଇ ରଖିଦେଇଥିଲେ। ଅଟକାଇ ରଖିଲା ପରେ
ଓକେ, ଯୁବକ ଜଣକ ଥାନାରେ କଣ କହିଥିଲେ ତାପରେ? ଯେତେବେଳେ ଗ୍ରାମାଞ୍ଚଳ ଥାନାକୁ ନିଆଗଲା, ପଚରା ଉଚରା କରାଗଲା, କଣ କହିଥିଲେ ଯେ ସାଦା ପୋଷାକ ଜଣେ ସାଧାରଣ ବ୍ୟକ୍ତିଙ୍କୁ ପୋଲିସ କହି ପଠେଇଛନ୍ତି ଜଣେ ଥାନା ଅଧିକାରୀ?
ହଁ, ନିଶ୍ଚିତ ଭାବରେ। ଯେହେତୁ ଏଇ ଘଟଣା ପାଇଁ ଯେହେତୁ ତାଙ୍କ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ହେଲା ପୋଲିସ ଗାଡିରେ ଯାଇଛି, ଦ୍ୱିତୀୟ ହେଲା ମେସେଜ ମଧ୍ୟ କାର୍ତ୍ତିକ ଜେନା ଯେ ସବ୍ ଇନ୍ସପେକ୍ଟର ଅଛନ୍ତି ସେ ମଧ୍ୟ ଦେଇଛନ୍ତି। ଏସବୁ ଆଧାର କରିକି ଯେହେତୁ ଏ ଘଟଣାଟି ଗତକାଲି ପ୍ରକଟ ହେଲା ପରେ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ, ଯେହେତୁ ପୁଲିସ ଏସପି ଗୁରୁତ୍ୱ ସହକାରେ ଘଟଣାକୁ ନେଲେ ଏବଂ ସମସ୍ତ ତଥ୍ୟ ପ୍ରମାଣକୁ ଯେହେତୁ କାର୍ତ୍ତିକ ଜେନାଙ୍କ ଭିତରେ ଅଛି ଏବଂ କାର୍ତ୍ତିକ ଜେନା ଏଥିରେ ସମ୍ପୃକ୍ତ ଅଛନ୍ତି ଯେ ସବ୍ ଇନ୍ସପେକ୍ଟର ଗ୍ରାମାଞ୍ଚଳ ଥାନାରେ, ସେଇଥିପାଇଁ ତାଙ୍କୁ ଆଜି ନିଲମ୍ବନ ଭଦ୍ରକ ଏସପି ମନୋଜ ରାଉତ ତାଙ୍କ କାର୍ଯ୍ୟ ନିଲମ୍ବନ କରେ ଏବଂ ଅଧିକ ତଦନ୍ତ ମଧ୍ୟ ଜାରି କରିଛନ୍ତି। ସମ୍ପୃକ୍ତ ଯୁବକ ଯିଏକି ଏଭଳି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିଲେ ଏବଂ କେତେ ଦିନ ଧରି ସମ୍ପୃକ୍ତ ଥିଲେ, ଥାନାରେ କେତେ ଦିନ ଧରି ଦଲାଲି କାର୍ଯ୍ୟ କରୁଥିଲେ, କେବଳ କାର୍ତ୍ତିକ ଜେନାଙ୍କ ପାଇଁ କାମ କରୁଥିଲେ ନା ଅନ୍ୟ କାହା ପାଇଁ କାମ କରୁଥିଲେ, ଏସବୁ ଦିଗକୁ ମଧ୍ୟ ତଦନ୍ତ କରିବା ପାଇଁ ମଧ୍ୟ ଭଦ୍ରକ ଏସପି ମଧ୍ୟ ଗ୍ରାମାଞ୍ଚଳ ଥାନା ଇନ୍ସପେକ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷେ ଯୋଉ ଯୁବକ ଜଣଙ୍କୁ ଯୋଉ ଥାନାରେ ଅଟକ ରଖିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଥିବା ଯାହା ପୁଲିସ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ତେବେ ଏଇଭଳି ଘଟଣା
କିନ୍ତୁ ନରେନ୍ଦ୍ର, ଇଏ ପ୍ରଥମ ଘଟଣା ନା ପୂର୍ବରୁ ମଧ୍ୟ ଏସ୍ଆଇ ଏଭଳି କରିଛନ୍ତି ଏବଂ କୌଣସି ଅଭିଯୋଗ ଆସେ ଯେତେବେଳେ ଥାନା ଖୁଦ୍ ଯାଆନ୍ତି ନା ଇଏ ପ୍ରଥମ ଘଟଣା ଲୋକଲୋଚନକୁ ଆସିବା ପରେ ସ୍ପଷ୍ଟ ହେଉଛି? ପୂର୍ବରୁ ମଧ୍ୟ ଏଭଳି କିଛି ନାହିଁ ତ ଏ ଢିଲାପଣ?
ନିଶ୍ଚିତ ଭାବରେ ଏଇ ଘଟଣାଟି ବର୍ତ୍ତମାନ ସମସ୍ତଙ୍କ ଭିତରେ ସନ୍ଦେହ ଘନୀଭୂତ ହେଇଛି, କାହିଁକିନା ଜଣେ ସବ୍ ଇନ୍ସପେକ୍ଟର ନିଜେ ନ ଯାଇ ନିଜର ଦଲାଲଙ୍କୁ ଗାଁକୁ ପଠେଇକି ଏବଂ ପୁଲିସ କର୍ମଚାରୀ ଭାବେ ପରିଚୟ ଦେଇକି ସେମାନଙ୍କଠାରୁ ପଇସା ଆଦାୟ କରୁଛନ୍ତି। ପ୍ରକୃତରେ କେତେ ଦିନ ଧରି ଚାଲିଥିଲା, ସେଇଥିପାଇଁ କହିଲି ଯେ କେତେ ଦିନ ଧରି ଚାଲିଥିଲା, ସେଇଥିପାଇଁ ଏସପି ନିର୍ଦ୍ଦେଶ ଦେଇଛନ୍ତି ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କୁ, ଏଇ ଯୁବକ ଜଣଙ୍କ ଥାନାକୁ କେତେ ଦିନ ଧରି ଆସୁଥିଲା ଏବଂ କାହା କାହା ସହିତ ସମ୍ପୃକ୍ତ ଥିଲା, ପୁଲିସ ଗାଡିରେ ମୋଟରସାଇକେଲ କୋଉ କୋଉ ସ୍ଥାନକୁ ଯାଇଛି, ସେସବୁକୁ ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ ଘଟଣାଟି ଯେତେବେଳେ ଲୋକଲୋଚନକୁ ଆସିଲା, ତାହା ଏବେ ଜଣାପଡିଲା ଯେ କାର୍ତ୍ତିକ ବାବୁ ଯେ ମଧ୍ୟ ସମ୍ପୃକ୍ତ ଯୁବକଙ୍କୁ ନିଜର ଏଜେଣ୍ଟ ଅର୍ଥାତ୍ ଦଲାଲ ଭାବେ, ଏଜେଣ୍ଟ ଭାବେ ବିଭିନ୍ନ ସ୍ଥାନକୁ ମଧ୍ୟ ପଠାଉଥିଲେ, ଯାହାର ପ୍ରମାଣ ଗତକାଲି ପଡ଼ିବା ପରେ ସେ ଯୋଉ ନିଲମ୍ବନ ହେଇଛନ୍ତି, ତାହାକୁ ଭିତ୍ତି କରି ପୁଲିସ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖୁଛି ଏବଂ ସେଇ ଯୁବକଙ୍କ ସମ୍ପର୍କରେ ଅଧିକ ତଦନ୍ତ କରାଯାଉଛି। ଜଣାପଡିବ ପ୍ରକୃତରେ ଯେ କିନ୍ତୁ ଅନ୍ୟ ଗୋଟେ ଦେଖାଯାଉଛି।
ତ ସେଇ ଯୁବକ ସାଧାରଣ ବ୍ୟକ୍ତିଙ୍କ ସହିତ ଥାନା ଏସ୍ଆଇଙ୍କର କୌଣସି ପ୍ରକାରର ନିବିଡ଼ ସମ୍ପର୍କ ରହିଛି କି? ପୂର୍ବରୁ ଏଭଳି କେତେଥର ତାଙ୍କୁ ବ୍ୟବହାର କରିଛନ୍ତି ନା ଆଉ କାହାକୁ ମଧ୍ୟ ବ୍ୟବହାର କରିଛନ୍ତି କି? ନିଜେ କେତେ ଡ୍ୟୁଟି କରନ୍ତି, ସାଧାରଣ ଲୋକଙ୍କୁ ଡାକି ଭଡ଼ାରେ କେତେ ଡ୍ୟୁଟି କରିଛନ୍ତି, ତାହା ଉପରେ ଖୋଲତାଡ଼ ହେବାର ଆବଶ୍ୟକତା ମଧ୍ୟ ଅଛି। ନରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆମ ସହିତ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ରହିଥିଲେ।